ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ କ୍ରିକେଟ ଅନୁଷ୍ଠାନ ଜାମଦା ବ୍ଲକର ବଡ଼ ଦୁନ୍ଦୁ କ୍ରିକେଟ କ୍ଲବ ଆନୁକୂଲ୍ୟରେ 7 ଦିବସୀୟ ତୃତୀୟ ବାର୍ଷିକ ଆନ୍ତଃରାଜ୍ୟ ଜିଲାନୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର 16ଟି ବଛା ବଛା ଦଳ ଖେଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ରାଇରଙ୍ଗପୁର ଟିମ୍ର 10 ଓଭରରେ 111 ରନ୍ ଥିବାବେଳେ ଖଡ଼ଗପୁର ଟିମ୍ର 78 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ରାଇରଙ୍ଗପୁର ଟିମ୍ ଚାମ୍ପିୟନ ହୋଇଥିଲା। ମ୍ୟାନ୍ ଅଫ୍ the match Anjan ଏବଂ ମ୍ୟାନ୍ ଅଫ୍ the series Raju ହୋଇଥିଲେ।
ଖୁବ୍ ଉନ୍ନତମାନର କ୍ରୀଡ଼ା ପ୍ରଦର୍ଶନ କରିଥିଲେ ଫାଇନାଲକୁ ଉଠିଥିବା ଉଭୟ ରାଇରଙ୍ଗପୁର ଏବଂ ଖଡ଼ଗପୁର ଦଳ, ଏବଂ ତାଙ୍କର ଯେଉଁ କ୍ରୀଡ଼ା ଆମେ ଉପଭୋଗ କଲୁ, ବାସ୍ତବରେ ସେଇଟା ଜାତୀୟ ସ୍ତର ଭଳିଆ ଆମକୁ ଲାଗିଲା। ମୟୂରଭଞ୍ଜ ଜିଲ୍ଲା ଏଠି ସେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଏଇ ଜିଲାନୀ ମେମୋରିଆଲ DCC କ୍ରିକେଟ ଟୁର୍ନାମେଣ୍ଟ ଭଳିଆ ଆଉ କିଛି ଅନୁଷ୍ଠାନ ଅଛି, ସେମାନଙ୍କୁ ଚିହ୍ନଟ କରିପାରୁଥିବା କାରଣରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
आयोजन किया हुआ टूर्नामेंट, क्रिकेट टूर्नामेंट, DCC जुलानी मेमोरियल टूर्नामेंट जो 20 तारीख से आयोजित हुआ था, आज उसका फलाफल जो है 27 तारीख यानी आज के दिन जो है ना हुआ है। उसमें जो विनर बने हैं वो है रायरंगपुर का टीम और खड़गपुर टीम जो है फाइनल खेले थे, दोनों मिलके फाइनल खेले थे, लेकिन विनर बने हैं रायरंगपुर का टीम।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।